ଧାମନଗର ବ୍ଲକ ଯାଦବ ମହାସଂଘ ତରଫରୁ ଆଜି କରାଯାଇଛି ବୃକ୍ଷରୋପଣ। ୟା ଦ୍ୱାରା ମୁଖ୍ୟ ଅଛନ୍ତି ଅମରେଶ ପଲେଇ। ଆମ ସହିତ ଅଛନ୍ତି ଏହି ଯାଦବ ମହାସଂଘର ଉପସଭାପତି ଆଉ ସମ୍ପାଦକ। ଆସନ୍ତୁ, ତାଙ୍କ ସହିତ ପ୍ରତିକ୍ରିୟା ନେବା।
ବୃକ୍ଷରୋପଣ ଆମର ପ୍ରତିବର୍ଷ ଜୁଲାଇ ଶେଷ ସପ୍ତାହ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ଆମର ବୃକ୍ଷରୋପଣ ଧାମନଗର ବ୍ଲକ ଯାଦବ ମହାସଭା ତରଫରୁ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ କରାଯାଏ। ଏ ବର୍ଷ କଷଟିରେ ଆମର କରାଗଲା। ଶ୍ରୀଯୁକ୍ତ ଅମରେଶ ଚନ୍ଦ୍ର ପଲେଇ, ଯିଏ ୟୁକୋ ବ୍ୟାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ପ୍ରସ୍ତୁତି ବୈଠକ ଗୋଟେ 15 ଦିନ ଆଗରୁ କରିଥିଲୁ। କରିକିନି ଆଜି ସଫଳ କାର୍ଯ୍ୟ କରେଇଲୁ। ଆମେ ପ୍ରାୟ 200 300 ଖଣ୍ଡ ଗଛ, ଚାରା ଗଛ ଆଣିଥିଲୁ, ଆଣିକିନି ଲଗେଇଲୁ ଏଠି 50 ଖଣ୍ଡ। ତାପରେ ଆଉ କିଛି ଚାରା ବଣ୍ଟନ କଲୁ ଏବଂ ନିକଟସ୍ଥ ମେଳଣ ପଡ଼ିଆରେ ମଧ୍ୟ ଗଛ ଲଗାଯିବ। ଆମେ ସାରା ଜଗତକୁ, ସବୁ ବର୍ଗର ଲୋକମାନଙ୍କୁ ଗୋଟେ ସଚେତନତାର ବାର୍ତ୍ତା ଦେଉଛୁ ଯେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ ଏବଂ ପରିବେଶକୁ ସୁନ୍ଦର ରଖନ୍ତୁ, ଯାହାଦ୍ୱାରା କି ଆମେମାନେ ଏବଂ ପରପିଢ଼ି ସୁରୁଖୁରୁରେ ମାନେ ଇହ ଜଗତରେ ରହିପାରିବେ।
ବିଭିନ୍ନ ଜାଗାରେ ଗଛ କାଟି ଦେଉଛନ୍ତି, ଏ ବାବଦରେ କ'ଣ କହିବେ?
ବିଭିନ୍ନ
ଗଛ ଲଗାଉଥିବା ବେଳେ ବିଭିନ୍ନ ଜାଗାରେ ଗଛ କଟା ହେଉଛି।
ସରକାର ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ପାଇଁ ବିଭିନ୍ନ ଯେଉଁ କଳକାରଖାନା, ରାସ୍ତାଘାଟ ନିର୍ମାଣ ଏସବୁ କଥା ପାଇଁ ହେଉଛି, ଯେଉଁ ବୃକ୍ଷ କାଟି ଦେଉଛନ୍ତି, ସେଥିପାଇଁ ଆମେ ମଧ୍ୟ ବହୁ ଜାଗାରେ ସ୍ୱର ଉତ୍ତୋଳନ କରୁଛୁ। କିନ୍ତୁ ଗଛ ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ପୂର୍ବତନ ମନମୋହନ ସାମଲ ଥିଲେ, ସେ କହିଥିଲେ ଯେ ଗୋଟିଏ ଗଛ କାଟିଲେ ଆପଣ ଦୁଇଟା ଗଛ ଲଗାନ୍ତୁ। ତେଣୁ ଆମେ ସମସ୍ତଙ୍କୁ ସେ ବାର୍ତ୍ତା ଦେଉଛୁ, ଯଦି ଆପଣମାନେ କେଉଁ ଗଛ କାଟୁଛନ୍ତି, ତାହେଲେ ଗଛ ଦୁଇଟା ଆଗେ ଲଗାନ୍ତୁ, ତାପରେ ଯାଇକିନି କାଟନ୍ତୁ। କିନ୍ତୁ ଗଛ ହିଁ ଆମ ସମସ୍ତଙ୍କର ପ୍ରାଣ ଆଉ ସମସ୍ତଙ୍କର ପିଣ୍ଡ। ତେଣୁ ବୃକ୍ଷ ହିଁ ଜୀବନ, ଏହା ହିଁ ସତ୍ୟ। ଏହାକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଯେଉଁ ବୃକ୍ଷରୋପଣ ଆଜି ଆମର ଦ୍ୱାଦଶତମ ବୃକ୍ଷରୋପଣ ବ୍ଲକ ଯାଦବ ମହାସଭା ତରଫରୁ ଅନୁଷ୍ଠିତ ହୋଇଛି କଷଟି ଗଣେଶ ମଣ୍ଡପଠାରେ। ଏ ପ୍ରତିବର୍ଷ ପରି ଏଥର ବହୁ ସମାଗମରେ ଏ କାର୍ଯ୍ୟକ୍ରମ ମଣ୍ଡପରେ ଫଳ ଗଛ, ଔଷଧୀୟ ବୃକ୍ଷମାନ ରୋପଣ କରାଗଲା। ତତ୍ସହିତ କିଛି ବୁଦ୍ଧିଜୀବୀ, ସଫଳ ଚାଷୀ ଏବଂ ଆମର କିଛି ଯେଉଁ ଏ ବର୍ଷର ମେଟ୍ରିକ ପରୀକ୍ଷାରେ A1 ସର୍ବୋଚ୍ଚ ନମ୍ବର ରଖିଥିବା ଯାଦବ ଜାତିର ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଅନୁଷ୍ଠିତ ହେଉଛି। ଏଥର ଆମେ ବ୍ଲକ ସ୍ତରୀୟ ହେଲେ ଏ ସଭାକୁ ଆମର ଜିଲ୍ଲା ସଭାପତି ଡକ୍ଟର ସୁଧାଂଶୁ ବାବୁ ନାଟ୍ୟକାର ଉପସ୍ଥିତ ଥିଲେ ଏବଂ ଅଧ୍ୟାପକ ଓଡ଼ିଆ ବିଭାଗର ଭଦ୍ରକ ମହିଳା ମହାବିଦ୍ୟାଳୟର ଅଭୟ ଦାସ, ଅଧ୍ୟାପକ ତ୍ରିଲୋଚନ ଦାସ ପୂର୍ବତନ ଅଧ୍ୟାପକ ଏବଂ ABO Hemendra Mohanty ମହୋଦୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଇ ଯେଉଁ ସଫଳ ଶିକ୍ଷାବିତ୍ ବା ବୃକ୍ଷପ୍ରେମୀ ବ୍ୟକ୍ତି, ଏ ଗାଁର ପୂର୍ବତନ ପ୍ରଧାନ ଶିକ୍ଷକ, ଶିକ୍ଷା ଅନୁଶିକ୍ଷା ଅଧିକାରୀ ତଥା ବିଭିନ୍ନ ପ୍ରଶାସନିକ ସେବାରେ ନିଯୁକ୍ତ ଥିବା ଶ୍ରୀଯୁକ୍ତ ଶୁକଦେବ ନାୟକ ଏବଂ ଆମେ ତାକୁ ସମ୍ବର୍ଦ୍ଧନା କଲୁ। ଏ ଗାଁର ଆଉ ଜଣେ ବ୍ୟକ୍ତି ବିଶେଷ ସୁଧୀର କୁମାର ଓଝା ମହୋଦୟ ଏବଂ ଅକ୍ଷୟ ବଲେଇ ମହୋଦୟଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସାମିଲ କଲୁ।
କିଛି ପ୍ରତିକ୍ରିୟା ନେଲୁ, ଭଲ କଥା କହିଲେ। ଗଛ ହିଁ ପ୍ରାଣ। ଗୋଟେ ଗଛ କାଟିବା ପୂର୍ବରୁ ଦୁଇଟି ଗଛ ଲଗାଇବା ନିହାତି ଆବଶ୍ୟକ। ଏମିତି କଲେ ଏ ସଂସାର ନିଶ୍ଚିତ ଭଲରେ ରହିବ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।